ଦେଖନ୍ତୁ, ରାଜ୍ୟସଭାରେ ସବୁବେଳେ ଶାସକ ଦଳର ସ୍ଥିତି ଦୟନୀୟ ହେଇକି ରହିବାଟା ଗଣତନ୍ତ୍ର ପାଇଁ ଭଲ। ଯଦି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ରୋବଷ୍ଟ ମେଜରିଟି ରହିବ, ତାହେଲେ ସେମାନେ ସବୁବେଳେ ସମ୍ବିଧାନକୁ ବଦଳାଇବାକୁ ଚେଷ୍ଟା କରିବେ, ଗଣତନ୍ତ୍ରକୁ ମୋଡ଼ିବାକୁ ଚେଷ୍ଟା କରିବେ। ତେଣୁ ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ ବିଜେପିର ସ୍ଥିତି ଏଥର ସଂଖ୍ୟାଗରିଷ୍ଠତାରୁ ତଳେ ଅଛି। ସେଇଟା ଗଣତନ୍ତ୍ର ପାଇଁ ଭଲ, ଦେଶ ପାଇଁ ଭଲ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତିକି ସଂଖ୍ୟା ତାଙ୍କର କମିଛି, ସେ ସଂଖ୍ୟା ପୁଣି ଭରଣା ହେଇଯିବ। କାରଣ ଯେଉଁ ଚାରିଜଣ ମନୋନୀତ ସଦସ୍ୟ ଯାଇଛନ୍ତି, ସେମାନଙ୍କ ଜାଗାରେ ପୁଣି ଚାରିଜଣଙ୍କୁ ମନୋନୟନ କରାଯିବ ଏବଂ ଯେଉଁମାନଙ୍କୁ ମନୋନୟନ କରାଯିବ, ସେମାନେ ତାଙ୍କ ଦଳ ଲୋକ ହିଁ ହେଇଥିବେ। ଯେଉଁ ଥିଲା ଆଗରୁ ଯେ 10 ଜଣ ସଭ୍ୟ ଯେଉଁ ମନୋନୀତ ହେବେ, ସେମାନେ କବି, କଳାକାର, ଲେଖକ, ଏଇ ସ୍ତର ଲୋକଙ୍କୁ ନିଆ ହେଉଥିଲା। ବର୍ତ୍ତମାନ ଦେଖାଯାଉଛି ଯେ କେବଳ ଦଳୀୟ ଲୋକମାନଙ୍କୁ ତା ଭିତରେ ରଖାହେଉଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଦଳରେ ଯୋଗ ଦେଉଛନ୍ତି।